Welcome back to the channel ସାଙ୍ଗମାନେ, ଆପଣମାନଙ୍କୁ ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ତ ଆଜି ଆମେମାନେ ଯାଉଛୁ ମା ତାରିଣୀଙ୍କ ଦର୍ଶନ ପାଇଁ। କେଉଁଝରରେ ଯେଉଁ ତାରିଣୀ ମାଙ୍କର ପୀଠ ଅଛି, ସେଠିକି ଯାଉଛୁ। ରିଜନ୍, ଜେଜେବାପାଙ୍କର ଯେତେବେଳେ ଦେହ ଖରାପ ଥିଲା, ସେ ମାନସିକ କରିଥିଲେ ଯେ ସେ ସେଠିକି ଯାଇକି ନଡ଼ିଆ ବାଡ଼େଇବେ। ଅଲରେଡ଼ି ନଡ଼ିଆ ପଠା ହେଇଥିଲା, କାରଣ ସବୁଆଡ଼ୁ ତ ବସ୍ରେ ମାନେ ନଡ଼ିଆ ପଠାଯାଏ ତାରିଣୀଙ୍କ ପାଇଁ। ମାନେ ଓଡ଼ିଶା ଯାକରୁ ବୋଧେ ମୋତେ ଲାଗେ ଯେଉଁଆଡ଼ୁ ବି ବସ୍ ଆସେ, ଯଦି କୁହାଯାଏ କି ନଡ଼ିଆ ଦେଇ ଦିଆଯାଏ, ତାହେଲେ ନଡ଼ିଆ ଆସିକିନି ପହଞ୍ଚିଯାଏ ନଡ଼ିଆ ରାଣୀଙ୍କ ପାଖରେ। କିନ୍ତୁ ଫିର୍ ବି ଯେହେତୁ ତାଙ୍କର ମାନସିକ ଥିଲା ଯେ ସେ ଯାଇକି ଦର୍ଶନ କରିବେ, ତ ସେଇ ମାନସିକ ପୂରଣ ପାଇଁ ଆମେ ତାଙ୍କୁ ଧରିକି ଯାଉଛୁ। ବଡ଼ କଥା ହେଉଛି ଯେ ଜେଜେବାପା ରାତି ସାରା ଶୋଇନାହାନ୍ତି, ମାନେ 2:30 ବେଳୁ ସେ ଉଠିକି ଅଛନ୍ତି, କହୁଛନ୍ତି ତାରିଣୀ ମାଙ୍କ ମନ୍ଦିରକୁ ଯିବା, ମନ୍ଦିରକୁ ଯିବା। କ'ଣ ପାଇଁ ନା ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ସକାଳ 5ଟାରେ ବସ୍ରେ ଯିବା ପାଇଁ, କିନ୍ତୁ ଆମମାନଙ୍କୁ ଏତେ ଥକା କାଲି ଲାଗୁଥିଲା, ଏତେ ଥକା ଲାଗୁଥିଲା ଯେ ଆମେ ଯେଉଁ ଶୋଇଲୁ, ଆମେ 5ଟା ବେଳେ ପୁଣି ଏଗେନ୍ ଉଠି ପାରିଲୁନି। ମାନେ ଏଇଟା 2 ଥର ରେକର୍ଡ଼ ହେଇଗଲାଣି। ଗୋଟେ ଥର ଆମେ ଟ୍ରେନ୍ ମିସ୍ କରିଥିଲୁ, ଆଉ ଆଜି ଆମେ ବସ୍ ବି ମିସ୍ କରିଦେଇଛୁ। ତ 2 ଥର ଯାକ ଆମର ମିସ୍ ହେଇଗଲାଣି। ଏମିତି ଏତେ ମାତ୍ରାରେ ଆମକୁ ନିଦ ଲାଗୁଥିଲା, ତ ସେଥିପାଇଁ ସେ ପ୍ଲାନ୍ କ୍ୟାନସଲ୍ ହେଇକି 7ଟା ପର୍ଯ୍ୟନ୍ତ ରହିଲା। ଅଲରେଡ଼ି ଜାଣିଥିଲୁ ଯେ ଏମିତି ଅସୁବିଧା ହେଇପାରେ, ତ ସେଥିପାଇଁ ଆମେ ସବୁ ପ୍ରକାର ଡିଟେଲ୍ସ ନେଇକି ଆସିଥିଲୁ ଯେ କେଉଁ କେଉଁ ବସ୍ କେତେବେଳେ କେତେବେଳେ ଯାଉଛି। ଜେଜେବାପା ଆମର 2:30ରୁ ଉଠିଛନ୍ତି, ତାପରେ 4ଟାରୁ ଉଠିକି ଗାଧେଇକି ବସିଛନ୍ତି, ଆଉ ଲାଷ୍ଟରେ ଏବେ ପୁରା ଇରିଟେଟ୍ ହେଇସାରିଲେଣି ଯେ ତମେମାନେ ଯିବ ଯଦି ଯିବ, ନହେଲେ ମୁଁ ପଳେଇବି। ଜେଜେବାପା ପୁରା ପିନ୍ ପାନ୍ ହେଇକି ରେଡ଼ି ହେଇକି ପୁରା ଡ୍ରେସ୍ ଆଇରନ୍ ମାରିଥିଲେ। କ'ଣ ହେଲା ଏଗୁଡ଼ାକ?
ମେଞ୍ଚା ହେଇଯିବ।
ମେଞ୍ଚା ହେଇଗଲା। ତମେ ରାତି 2ଟାରୁ ରେଡ଼ି ହେଇକି ବୋଇଲେ ମେଞ୍ଚା ହବନି? ତମେ କେବେ ତାରିଣୀ ଦର୍ଶନ ଯାଇନ?
ନାଇଁ, ମୁଁ ଅଛି ମାନସିକଟା ବହୁତ ଦିନ ହେଇଗଲା।
ତମେ କେବେ ବି ଯାଇନ? କେବେ ବି ଯାଇନ?
କେଉଁଝର ଯାଇଛି, ଆଡ଼କୁ ଯାଇନି।
ଯାଇନ? ହଉ, ଆଜି ଯିବା ଆଉ କେଉଁଝରର ଖିଚଡ଼ି ଖାଇବା। ଆଉ ଯୋଉ ମୁଗ ପକେଇକିନି ଗୋଟେ ଖିଚଡ଼ି ହୁଏନି, ଖାଇଛ?
ଖିଚଡ଼ି ଖାଇବାକୁ।
ଗ୍ରୀନ୍ ମୁଗ। ଦର୍ଶନ କରିବା ଆଗ। ସେ କେତେ ହଡ଼ ବଡ଼ ଅଛନ୍ତି, ଦର୍ଶନ କରିବା। ଫଟୋ ଉଠେଇବା, ଫେସବୁକରେ ଛାଡ଼ିବା, ସମସ୍ତେ ଦେଖିବେ ତମର ନାତି ନାତୁଣୀ ମାନେ। ଏଠି ଦେଖ, ନେତା ମାନେ ସବୁ ପଳେଇ ଆଇଲେ, ଦି ଜଣ ଯାକ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି। ଆଉ ତମେ ବାଙ୍କୁଲି ଛତା ଗୋଟେ ଧରିକି ଆସିଛ ନା? ତମ ଷ୍ଟାଇଲଟା ଭଲ ଲାଗୁଛି, ନୋ ଡାଉଟ୍। ତାହେଲେ ଏତିକି ଜାଗା ଛାଡ଼ିଲ ତମେ ଦି ଜଣ, ମୁଁ ଏଠି କେମିତି ବଇବି?
ସଫିସିଏଣ୍ଟ ଜାଗା ଅଛି।
ସଫିସିଏଣ୍ଟ। ଆମର କି କଲ ଭଲ ପାଇ ଭୁଲିଗଲ, ମନ ଦେଲି ଧନ ଦେଲି, ଜାଗା ଦେଖି କଣ କଲ, ଠେଲି ଦେଲ, ତାପରେ ତଡ଼ପ ତଡ଼ପ। ଏଇ ଗୀତଟା ମୁଁ ଶୁଣୁଥିଲି ଏଇ ଯେ ରିଲ୍ସରେ ଏଇନା ବସିକି। ପାଗ ବହୁତ ଖରାପ ଅଛି, ପୁରା ବର୍ଷା ବର୍ଷା ହଉଛି। କେମିତି ଆମେ ପହଞ୍ଚିବା? ତାରିଣୀ ଦର୍ଶନରେ ତ ବାହାରିଛୁ। ଜାଣିଛି ମୁଁ ଆଜି ବିଲକୁଲ ଭଲ ଦେଖାଯାଉନି, ଏ ଡ୍ରେସଟା ମୋ ଉପରେ ବିଲକୁଲ ସୁଟ୍ କରୁନି, କିନ୍ତୁ ଡ୍ରେସ୍ ଗୁଡ଼ା ଫିଙ୍ଗିବା ଅପେକ୍ଷା ଭାବୁଛି ପିନ୍ଧିଦେବା ଭଲ। ହାର୍ଡଲି ମୁଁ ଥରେ କି ଦୁଇଥର ଏ ଡ୍ରେସ୍କୁ ପିନ୍ଧିଥିବି, ତାପରେ ମୁଁ ହେଇଯାଉଛି ମୋଟା, ମୋଟି ମୋଟି, ଆଉ ସେଥିପାଇଁ କୌଣସି ଡ୍ରେସ୍ ହଉନାହିଁ, ନା ଓଜନ କମୁଛି ନା କିଛି ହେଉଛି। ଟଡ଼ାରୁଟୁ ବାଇବେ। ଜେଜେବାପା ଆମର ଧୁମ୍ ଷ୍ଟାଇଲରେ ବସିଛନ୍ତି। ବହୁତ ହେଇଗଲା ମଜାକ ମସ୍ତି, ଚାଲନ୍ତୁ ଜାଣିବା ମା ତାରିଣୀ ସଙ୍କଟ ହାରିଣୀ ନଡ଼ିଆ ରାଣୀଙ୍କର କିମ୍ବଦନ୍ତୀ ବିଷୟରେ। ମା ତାରିଣୀଙ୍କ କିମ୍ବଦନ୍ତୀ ଏତେ ପୁରୁଣା, ଏତେ ପୁରୁଣା ଯେ ଇଏ ସିଧା ଯାଇକି ରାମାୟଣ ସହିତ ମଧ୍ୟ କନେକ୍ଟ ଅଛି। କେବଳ ସେତିକି ନୁହଁ, ଆମ ଜଗତର ନାଥ ଜଗନ୍ନାଥ ବଡ଼ ଠାକୁରଙ୍କର ବି କିଛି କାହାଣୀ ସହିତ ସମ୍ପୃକ୍ତ ଅଛି। ତ୍ରେତୟା ଯୁଗରେ ଯେତେବେଳେ ରାବଣ ସୀତାଙ୍କୁ ହରଣ କରିକି ନେଇକି ଯାଇଥିଲେ, ସେତେବେଳେ ଶ୍ରୀରାମ ଆଉ ଲକ୍ଷ୍ମଣ ବହୁତ ମର୍ମାହତ ହୋଇଥିଲେ। ସେତେବେଳେ ସେ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ, ଆଉ ମା ଦୁର୍ଗା ସେଠି ଶୂନ୍ୟବାଣୀ କରିଥିଲେ ଯେ ବତ୍ସ, ଯେତେବେଳେ ତୁମେ ମୋର ଆରାଧନା କରିବ, ମୁଁ ତୁମ ସାମ୍ନାରେ ସଙ୍କଟହାରିଣୀ ମା ତାରିଣୀ ନା ଅବତାରରେ ଅବତରଣ କରିବି, କିନ୍ତୁ ମୋର ଉପସ୍ଥିତିକୁ ଅନୁଭବ କରିବା ପାଇଁ ତମେ ଯଦି ଆଖି ଖୋଲିକି ମୋତେ ଦେଖିଦବ, ତାହେଲେ ମୁଁ ପାଷାଣ ରୂପରେ କନଭର୍ଟ ହେଇଯିବି ଆଉ ମୁଁ ସେଠି ପାଷାଣ ହେଇଯିବି। ସେଇଆ ହିଁ ହେଲା। ଶ୍ରୀରାମ ଆଉ ଲକ୍ଷ୍ମଣ ମିଶିକି ତାଙ୍କୁ ଆରାଧନା କଲେ, ଆଉ ଯେତେବେଳେ ମାତା ଦୁର୍ଗା ମାତା ତାରିଣୀ ରୂପରେ ଯେତେବେଳେ ଅବତରଣ କଲେ, ତାଙ୍କର ପାଦୁକାର ଯେତେବେଳେ ଆଶୀର୍ବାଦ ନେଉଥିଲେ, ସେତେବେଳେ ଶ୍ରୀରାମ ଆଖି ଖୋଲି ଦେଇଥିଲେ, ଆଉ ସେତେବେଳେ ଯାଇକି ତାରିଣୀ ମାତା ଆମର ପାଷାଣରେ ପାଲଟି ଯାଇଥିଲେ, ଆଉ ସେଇଠି ହିଁ ପାଷାଣ ରୂପରେ ସେ ପୂଜା ପାଇଥିଲେ। ଇଏ ତ ରାମାୟଣ ବେଳର କଥା, ଏବେ ଜଗନ୍ନାଥଙ୍କ ସହିତ କେମିତି ସମ୍ପୃକ୍ତ ଅଛନ୍ତି ସେଇଟା ଶୁଣିବା। ମା ତାରିଣୀ କିଏ, କେମିତି ଆସିଲେ, ଘଟଗାଁରେ କେମିତି ରହିଲେ, ଘଟଗାଁର ନାଁ ଘଟଗାଁ ହିଁ କାହିଁକି ହେଲା, ୟାକୁ ନେଇକିନି ବହୁତ ଭଲ କାହାଣୀଟିଏ ଅଛି। ପିଲାବେଳେ ଆମେ ସମସ୍ତେ ପୁରୀର ରାଜା ଗଜପତି ପୁରୁଷୋତ୍ତମ ଦେବଙ୍କର ଗୋଟେ କାହାଣୀ ଶୁଣିଥିବା, ଯେତେବେଳେ ସେ ପଦ୍ମାବତୀଙ୍କୁ ବିବାହ କରିବାକୁ ଚାହୁଁଥିଲେ, ପଦ୍ମାବତୀଙ୍କର ପିତା ଯେତେବେଳେ ତାଙ୍କୁ ଅପମାନ କରିଥିଲେ, ଚଣ୍ଡାଳ ବୋଲି କହିଥିଲେ, ସୁଇପର ମାନେ ଝାଡ଼ୁଦାର ବୋଲି କହିଥିଲେ, ସେତେବେଳେ ଅପମାନରେ ପୁରା ବର୍ବରିତ ହେଇକି ପୁରୁଷୋତ୍ତମ ଦେବ କାଞ୍ଚି ଉପରେ ଆକ୍ରମଣ କରିଥିଲେ, ଆଉ ପ୍ରଥମ ଥର କାଞ୍ଚିର ଆକ୍ରମଣରେ ସେ ହାରି ଯାଇଥିଲେ। କାଞ୍ଚି ଯୁଦ୍ଧରେ ହାରି ସାରିଲା ପରେ ମହାରାଜ ଗଜପତି ଆମର ବଡ଼ ଦେଉଳର ବଡ଼ ଠାକୁରଙ୍କ ପାଖରେ ଯାଇକି ନିଜର ମନ ଦୁଃଖ ପ୍ରକାଶ କରିଥିଲେ। ନିଜର ଭକ୍ତଙ୍କୁ ଏତେ ଦୁଃଖରେ ଦେଖିକି ଆମର କାଳିଆ ଠାକୁର ମଧ୍ୟ ସମ୍ଭାଳି ପାରିନଥିଲେ। ଯେହେତୁ ପୁରୀର ରାଜା ଗଜପତି ସବୁବେଳେ ଠାକୁରଙ୍କର ଗୋଟେ ବହୁତ ବଡ଼ ଭକ୍ତ, ସବୁବେଳେ ତାଙ୍କର ସେବା କରୁଥାନ୍ତି, ଆଉ ସବୁବେଳେ କାଳିଆ ଠାକୁରଙ୍କର ବି ତାଙ୍କ ଉପରେ ସଦାସର୍ବଦା ଆଶୀର୍ବାଦ ରହିଥାଏ, ତେଣୁ ନିଜ ଭକ୍ତକୁ ଦୁଃଖରେ କେବେ ହେଲେ ଭଗବାନ ଦେଖିପାରନ୍ତି ନାହିଁ। ସେଥିପାଇଁ ଭଗବାନ ରାତିରେ ସ୍ୱପ୍ନରେ ଆସିକି କି ଆମର ଗଜପତି ମହାରାଜଙ୍କୁ କହିଥିଲେ ଯେ ପ୍ରାତଃ କାଳରେ ଯିବ, ଯେକୌଣସି ଚାଳ ଘର ଉପରେ ଯଦି ମୋର ମାନେ କାଳିଆ ଠାକୁରଙ୍କର ଯଦି ଝଣ୍ଡା ପଡ଼ିଥିବ, ତାହେଲେ ସେଇ ଚାଳ ଘରର ମାଲିକ ଯିଏ ଥିବେ ତାଙ୍କୁ ନିଜର ସେନାପତି ଭାବରେ ଘୋଷଣା କରିବେ ଆଉ ସେଇ ସେନାପତିଙ୍କ ଦ୍ୱାରା ହିଁ କାଞ୍ଚିକୁ ଆକ୍ରମଣ କରିବେ, ତାହେଲେ ଯାଇ ଆପଣ କାଞ୍ଚି ଯୁଦ୍ଧରେ ଜୟଯୁକ୍ତ ହେଇପାରିବେ। ସେମିତି ହେଲା। ସକାଳୁ ବେଶ ବଦଳେଇ ଗଜପତି ଆମର ଗଲେ ଆଉ ଗୋଟେ ଚାଳ ଘର ଉପରେ ଠାକୁରଙ୍କର ଝଣ୍ଡା ବି ଦେଖିଲେ। ଆଉ ଯେତେବେଳେ ଚାଳ ଘର ଭିତରକୁ ଗଲେ, ସେଠି ସେ ଜଣେ ଅତି ସାଧାରଣ ଘରର ମାଲିକଙ୍କୁ ପାଇଲେ ଆଉ ତାଙ୍କ ସହିତ ସେ ପ୍ରଥମେ ବନ୍ଧୁତ୍ୱ ସ୍ଥାପନ କଲେ। ଆଉ ପରେ ସେ ଜାଣିପାରିଲେ ଯେ ସେ ସାଧାରଣ ଲୋକଟି ଜଣେ ସାଧାରଣ ଲୋକ ନଥିଲେ, ସିଏ ଥିଲେ କେନ୍ଦୁଝରର ରାଜାଙ୍କର ପୁତ୍ର ଥିଲେ। ଆଉ ସିଏ ମା ତାରିଣୀଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ସେ ତାଙ୍କୁ ବହୁତ ପୂଜା କରୁଥିଲେ, ତାଙ୍କୁ ନିଜର ମା ରୂପରେ ଦେଖୁଥିଲେ। ରାଜା ତାଙ୍କୁ ସେନାପତିର ପଗଡ଼ି ପିନ୍ଧେଇଲେ ଆଉ କାଞ୍ଚି ଯାତ୍ରାରେ ବାହାରିଲେ। ସେଇ କେନ୍ଦୁଝରର ରାଜାଙ୍କ ନାମ ଥିଲା ଗୋବିନ୍ଦ ଭଞ୍ଜ। ଆଉ ତାଙ୍କୁ ସେ ସେନାପତି ଭାବରେ ନେଇକି ଯେତେବେଳେ କାଞ୍ଚି ଯାତ୍ରାରେ ବାହାରିଲେ, ଅଧା ରାସ୍ତାରେ ତାଙ୍କର ଘୋଡ଼ାଟି ଆଉ ଆଗକୁ ଗଲାନି, ଗୋଟେ ଜାଗାରେ ପୁରା ଅଟକି ଗଲା। ତେଣୁ ସେ ବାଧ୍ୟ ହୋଇକି ସେଠି ଓହ୍ଲେଇଲେ। ସେ ଆଞ୍ଚଳିକ ଜାଗାରେ ସେ ଦେଖିଲେ ଯେ ସେଠି ଗୋଟେ ମନ୍ଦିର ଅଛି ଆଉ ସେ ମନ୍ଦିରରେ ମା ତାରିଣୀ ଥିଲେ, ଯିଏକି ପାଷାଣ ରୂପରେ ସେଠି ପୂଜା ପାଉଥିଲେ। ବୋଧହୁଏ ମା ତାରିଣୀ ମଧ୍ୟ ଅପେକ୍ଷା କରିକି ଥିଲେ ଯେ ତାଙ୍କ ଭକ୍ତ କେତେବେଳେ ଆସିବେ ଆଉ ଆସିଲା ପରେ ସେ ତାଙ୍କ ହାତରୁ ପୂଜା ପାଇବେ। ତ ସେଠି ସବୁ କିଛି ଛାଡ଼ି ମା ତାରିଣୀଙ୍କର ପୂଜା ଆରାଧନାରେ ଲାଗି ପଡ଼ିଲେ ଗୋବିନ୍ଦ ଭଞ୍ଜ। ଆଉ ସେଠି ପୁଣି ଥରେ ଶୂନ୍ୟବାଣୀ ହେଇଥିଲା ଯେ ଏଇଥର ଯେଉଁ କାଞ୍ଚି ଯୁଦ୍ଧ ହେବ, ଏଇ ଯୁଦ୍ଧରେ ଆପଣ ହିଁ ଜୟଯୁକ୍ତ ହେବେ। କେବଳ ସେତିକି ନୁହଁ ସାଙ୍ଗମାନେ, ଆମ କିମ୍ବଦନ୍ତୀ କହୁଛି ଯେ ଏଇ ଯେଉଁ ଯୁଦ୍ଧଟା ହେଇଥିଲା, ଏଇ ଯୁଦ୍ଧରେ ଆମର ପ୍ରଭୁ କାଳିଆ ଆଉ ପ୍ରଭୁ ବଳଭଦ୍ର ମଧ୍ୟ କଳା ଘୋଡ଼ା ଆଉ ଧଳା ଘୋଡ଼ାରେ ବାହାରିକି ଯୁଦ୍ଧ ପାଇଁ ଯାଇଥିଲେ। ରାସ୍ତାରେ ଗଲାବେଳେ ତାଙ୍କୁ ଗୋଟେ ଆବାଜ ଶୁଭା ଯାଇଥିଲା, ଦହି ନବ ଦହି, ଦହି ନବ ଦହି। ଆଉ ସେ କେହି ନୁହଁ, ଆମର ମାଣିକ ଗଉଡ଼ୁଣୀ ଥିଲେ। ତ ମାଣିକ ଗଉଡ଼ୁଣୀଙ୍କ ପାଖରୁ ସେ ଦହି ମଧ୍ୟ ଖାଇଥିଲେ। ମାଣିକ ଗଉଡ଼ୁଣୀ ତାଙ୍କର ଦହି ବଦଳରେ ପ୍ରାପ୍ୟ ମଧ୍ୟ ଚାହିଁଥିଲେ। ସେଠି କାଳିଆ ଠାକୁର କହିଥିଲେ ଯେ ପଛପଟେ ରାଜା ଗଜପତି ଆସୁଛନ୍ତି, ସିଏ ତମକୁ ଏ ପ୍ରାପ୍ୟ ଦେବେ। ହେଲେ ମାଣିକ ଗଉଡ଼ୁଣୀ ତ ବୁଝିପାରିଲାନି, ସେ ବାରମ୍ବାର କହିଲା, ନା, ଦହି ପିଇଛ ତ ମୋତେ ପ୍ରାପ୍ୟ ଦିଅ। ତ ସେତେବେଳେ ଯାଇକି ଆମର କାଳିଆ ଠାକୁର କ'ଣ କରିଥିଲେ, ନିଜର ରତ୍ନ ମୁଦିକୁ ତାଙ୍କ ହାତରେ ଦେଇଥିଲେ। ଆଉ କିନ୍ତୁ ମାଣିକ ଗଉଡ଼ୁଣୀ ତ ଗଉଡ଼ୁଣୀ, ସେ ରତ୍ନ ମୁଦିର ମୂଲ୍ୟ ହିଁ ଜାଣିନଥିଲେ। ସେ ଅପେକ୍ଷା କରିକି ରହିଲେ, ଯେତେବେଳେ ରାଜା ଗଜପତି ଆସିଲେ ତାଙ୍କୁ ସେ ରତ୍ନ ମୁଦିଟି ଦେଇ ତା ବଦଳରେ ପ୍ରାପ୍ୟ ଚାହିଁଥିଲେ। ତ ସେଇଠି ସେ ଜାଣିବାକୁ ପାଇଥିଲେ ଯେ କାଳିଆ ଠାକୁର ଆଉ ବଳିଆ ଠାକୁର ମଧ୍ୟ ଏ ଯୁଦ୍ଧରେ ସାମିଲ ଅଛନ୍ତି। ଆଉ ସେଠି ଯୁଦ୍ଧ ମଧ୍ୟ ହେଲା। ଯୁଦ୍ଧରେ ଆମର ଠାକୁର ଯେହେତୁ ଆମ ସହିତ ଥିଲେ, ସେଥିପାଇଁ ଗଜପତି ମହାରାଜ ଜିତିଲେ ମଧ୍ୟ। ଜିତିଲା ପରେ ସେ ସେଠୁ ମା ତାରିଣୀ ଆଉ ତା ସହିତ ରଘୁନାଥ ଜୀଉ ଏବଂ ଗଣେଶ ଠାକୁରଙ୍କୁ ସେଠୁ ଆଣିକି ପୁରୀର ବଡ଼ ଦେଉଳରେ ଆଣିକି ରଖିଥିଲେ। ଆପଣମାନେ ଯଦି ଯିବେ, ବଡ଼ ଦେଉଳର ପଶ୍ଚିମ ଦ୍ୱାରରେ ଗଣେଶଙ୍କୁ ମଧ୍ୟ ଦର୍ଶନ କରିପାରିବେ। ତ ସେଇ ଗଣେଶଙ୍କୁ ସିଏ ସେଇଠୁ କାଞ୍ଚି ଯୁଦ୍ଧରୁ ସେ ତାଙ୍କୁ ନେଇକି ଆସିଥିଲେ। ତ ଏଇଭଳି ଭାବରେ ମା ତାରିଣୀଙ୍କର ରାମାୟଣରେ ଏମିତି ଆବିର୍ଭାବ ହେଇଥିଲା। ତାପରେ କାଞ୍ଚିରୁ ସେ ଆସିକି ଆମର ବଡ଼ ଦେଉଳ ମାନେ ପୁରୀରେ ଆସିକି ପହଞ୍ଚି ଯାଇଥିଲେ। କିନ୍ତୁ ପୁରୀରୁ ଆମର ଘଟଗାଁକୁ କେମିତି ଆସିଥିଲେ? ଯୁଦ୍ଧ ସରିଲା ପରେ ରାଜା ଗୋବିନ୍ଦ ଭଞ୍ଜ ବିଲକୁଲ ରାତିରେ ଭଲରେ ଶୋଇପାରିଲେନି। ତାଙ୍କୁ ସବୁବେଳେ ମାଆଙ୍କ କଥା ମନେ ପଡ଼ିଲା। ସେ ସବୁବେଳେ ଭାବିଲେ ଯେ ମାଆଙ୍କୁ କିପରି ଭାବରେ ସେ କେନ୍ଦୁଝର ଗଡ଼କୁ ଆଣିବେ। ଗଜପତି ମହାରାଜ ଯେହେତୁ ଯୁଦ୍ଧରେ ଜିତି ଯାଇଥିଲେ, ତେଣୁ ସେ ଫଳସ୍ୱରୂପ କେନ୍ଦୁଝରର ରାଜା ଗୋବିନ୍ଦ ଭଞ୍ଜକୁ ଡାକି ସଭାରେ ତାଙ୍କୁ ଗୋଟେ ଉପାଧି ଦେଇଥିଲେ, ମହାରାଜର ଉପାଧି ଦେଇଥିଲେ। ସେ ଉପାଧି ସହିତ ସେ ତାଙ୍କୁ ଗୋଟେ ଆଠଗଡ଼ ଜାଗା ବି ଦେଇଥିଲେ। କହିଥିଲେ କି ଏଥିରେ ତୁମେ ଯାଇକି ନିଜର ରାଜତ୍ୱ କର। କିନ୍ତୁ ରାଜା ଏଥିରେ ମାନିଲେ ନାହିଁ। ରାଜା କହିଲେ କି ମୋତେ ଅଞ୍ଚଳ ଦରକାର ନାହିଁ, ମୋତେ ରାଜ ଶାସନ କରିବା ପାଇଁ ମୋତେ ଜାଗା ମଧ୍ୟ ଦରକାର ନାହିଁ, ମୋତେ ମା ଦରକାର। ମୁଁ ଯେଉଁ ମାଆଙ୍କୁ ଭଲ ପାଏ, ତାଙ୍କୁ ଯେଉଁ ଆରାଧନା କରେ, ସେଇ ମାଆଙ୍କୁ ମୁଁ ମୋର ଅଞ୍ଚଳକୁ ନେଇକି ଯିବାକୁ ଚାହୁଁଛି। ଗଜପତି କହିଲେ, ଯଦି ତମେ ତାଙ୍କୁ ନେଇକି ଯିବାକୁ ଚାହୁଁଛ, ତେବେ ନବ କେମିତି? ସେ ତ ମା ହେଉଛନ୍ତି ପାତାଳୀ, ତାଙ୍କୁ ନବ କେମିତି? ଗୋବିନ୍ଦ ଭଞ୍ଜ ନିଜର ଦୁଃଖ ପ୍ରକାଶ କଲେ ମା ତାରିଣୀଙ୍କ ପାଖରେ। ମା ତାରିଣୀ ରାତିରେ ସ୍ୱପ୍ନରେ ଆସିଲେ ଆଉ କହିଲେ, ହେ ଗଜପତି, ମୋତେ ତୁ ଯେତେ ଜଲ୍ଦି ପାରୁଛୁ ଛାଡ଼, ମୁଁ ଗୋବିନ୍ଦ ଭଞ୍ଜଙ୍କ ସହିତ ତାଙ୍କ ଅଞ୍ଚଳକୁ ଯିବାକୁ ଚାହୁଁଛି। ସକାଳୁ ଗଜପତି ମହାରାଜ ଉଠି ଗୋବିନ୍ଦ ଭଞ୍ଜକୁ ଡାକି ତାଙ୍କୁ ବହୁତ ସାରା ବାହା ବାହା କହି ତାଙ୍କୁ ସେ ପରମିସନ୍ ଦେଇଦେଲେ, ଅନୁମତି ଦେଇଦେଲେ ଯେ ଯାଅ, ଏବେ ମା ତାରିଣୀଙ୍କୁ ତୁମ ଗଡ଼କୁ ନେଇକି ପଳାଅ। ଏବେ ଗୋବିନ୍ଦ ଭଞ୍ଜ ବି ଅଡ଼ୁଆରେ ପଡ଼ିଗଲେ। ସେ ଭାବିଲେ, ମାଆଙ୍କୁ ମୁଁ ନେବି କେମିତି? ମା ତାରିଣୀଙ୍କ ପାଖକୁ ଗଲେ, ସେଠି ଦୁଃଖ ପ୍ରକାଶିଲେ, କହିଲେ, ମା, ତମେ ତ ମୋ ସହିତ ମୋ ଅଞ୍ଚଳକୁ ଯିବାକୁ ଚାହୁଁଛ, ହେଲେ ତୁମକୁ ମୁଁ ନେବି କେମିତି? ତାରିଣୀ ମା ସେଠି କହିଥିଲେ, ଯେମିତି କାଞ୍ଚିରୁ ଆସିଥିଲି ଘୋଡ଼ାରେ ଚଢ଼ିକି, ସେମିତି ଘୋଡ଼ାରେ ଚଢ଼ିକି ମୁଁ ତୋ ଅଞ୍ଚଳକୁ ଯିବି। ତୁ ଆଗେ ଆଗେ ଯିବୁ, ମୁଁ ପଛେ ପଛେ ଯିବି। ନୁପୁରର ମୋର ସାଉଣ୍ଡ ଶୁଭା ଯାଉଥିବ, ଶବ୍ଦ ଶୁଭାଯିବ, ନୁପୁରର ଝୁଣଝୁଣ ଶବ୍ଦ ଶୁଭା ଯାଉଥିଲେ ତୁ ଜାଣିବୁ ଯେ ମୁଁ ପଛପଟେ ତୋ ସହିତ ଯାଉଛି। ପଛକୁ ଜମା ଅନେଇବୁନି। ଯୋଉଦିନ ତୁ ପଛକୁ ଅନେଇ ଦେବୁ, ସେଇଠି ମୁଁ ପାଷାଣ ପାଲଟି ଯିବି, ଆଉ ଆଗକୁ ଯିବିନି, ଆଉ ସେଇଠି ହିଁ ରହିବି। ତ ମା ପୁରୀରୁ ଆସିଲେ, କିନ୍ତୁ ଆନନ୍ଦପୁରକୁ କ୍ରସ୍ କଲେ। ଆଉ ଯେତେବେଳେ ଶାଳବଣ ପଡ଼ିଗଲା, ସେଇଠି ମା ଲୀଳା କରିଦେଲେ, କାରଣ ମାଆଙ୍କୁ ଏଇଠି ହିଁ ରହିବାର ଥିଲା। ତ ମା କ'ଣ କଲେ, ଏମିତି ଲୀଳା କଲେ ଯେ ଗୋବିନ୍ଦ ଭଞ୍ଜଙ୍କର ଯେଉଁ ଘୋଡ଼ାଟି ଥିଲା, ସେ ଜମା ଆଗକୁ ହିଁ ଗଡ଼ିଲାନି। ଆଉ ଯେତେବେଳେ ଗୋବିନ୍ଦ ଭଞ୍ଜଙ୍କ ଘୋଡ଼ା ଆଗକୁ ଗଡ଼ିଲାନି, ଗୋବିନ୍ଦ ଭଞ୍ଜଙ୍କୁ ନୁପୁରର ଶବ୍ଦ ବି ଶୁଭାଗଲାନି ମାଆଙ୍କର। ସେ ବାରମ୍ବାର ମା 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 ଡାକିଲେ, କିନ୍ତୁ ମା କିଛି ଆବାଜ ମଧ୍ୟ କଲେନି। ତ ସେଥିପାଇଁ ବାଧ୍ୟ ହୋଇ ଗୋବିନ୍ଦ ଭଞ୍ଜ ଘୋଡ଼ାରୁ ଯେତେବେଳେ ଓହ୍ଲେଇ ପଡ଼ିଲେ।
ଆଉ ପଛକୁ ଅନେଇଲେ, ସେ ମାଆଙ୍କୁ ସାକ୍ଷାତ ଦର୍ଶନ ବି କଲେ ଆଉ ମା ସେଠି ପାଷାଣ ରୂପରେ ପାଲଟିଗଲେ। ସେବେଠାରୁ ଶାଳବଣ ମଝିରେ ମାଆଙ୍କୁ ପୂଜା କରାଯାଏ। ଆଉ ମାଆଙ୍କୁ କୌଣସି ବ୍ରାହ୍ମଣ ନୁହନ୍ତି, ସେ ଜାଗାର ଆଦିବାସୀମାନେ ହିଁ ପୂଜା କରୁଥିଲେ। ସେତେବେଳର ସମୟ, କମ୍ୟୁନିକେସନର ସୁବିଧା ମଧ୍ୟ ନଥିଲା। ଜଙ୍ଗଲ ମଝିରେ କି ମା ରହିଥିଲେ ଆଉ ସେଠି ପୂଜା କରିବା ପାଇଁ କେବଳ ଆଦିବାସୀମାନେ ହିଁ ଥିଲେ। ତ ଯେକୌଣସି କାରଣରୁ ଯଦି ଆଦିବାସୀଙ୍କ ଘରେ କିଛି ଅଶୌଚ ହେଇଯାଉଥିଲେ, ମନେକର କେହି ଜନ୍ମ ହେଇଯାଉଥିଲେ କିମ୍ବା କେହି ମୃତ୍ୟୁବରଣ କରିଯାଉଥିଲେ, ଅଶୌଚ ସମୟରେ ମାଆଙ୍କୁ ପୂଜା କରି ହେଉନଥିଲା। ଆଉ ସବୁବେଳେ ଏଇ କଥାର ଚିନ୍ତାରେ ରାଜା ମଧ୍ୟ ରହୁଥିଲେ। କେନ୍ଦୁଝର ଗଡ଼ରେ ଥାଇ ମଧ୍ୟ ତାଙ୍କୁ ଏଇ ଚିନ୍ତାଟି ସବୁବେଳେ ଲାଗି ରହୁଥିଲା। ଆଉ ଦିନେ ମା ପୁଣି ଥରେ ସ୍ୱପ୍ନ କଲେ ଆଉ ଜଣେଇଲେ ଯେ ସେଠି ଗୋଟେ ବଉଳ ଗଛ ଅଛି, ବଉଳ ଗଛରେ ଗୋଟେ ଘଡ଼ ବାନ୍ଧି ଦିଅ, ମାନେ ଘଟ ବାନ୍ଧି ଦିଅ, ଘଟ। ଆଉ ଘଟ ଭିତରେ କିଛି ଘିଅ ରଖିଦିଅ। ଘିଅ ରଖି ସାରିଲା ପରେ ଡେଲି ଯେଉଁ ପୂଜା ହେବ, ଠାକୁରଙ୍କର, ମାଆଙ୍କର ପୂଜା ହେଉଛି, ସେ ପାଣିକୁ ଆଣିକି ସେଠି ସିଞ୍ଚନ କରାଯିବ। ଯେତେବେଳେ ବି କେହି ଅଶୌଚ ହେଉଛନ୍ତି, ସେଥିରୁ ଯଦି ଘିଅ ବାହାର କରିକି ସେ ଖାଇଦେବେ, ତାପରେ ସେ ପୁରାପୁରି ଅଶୌଚରୁ ମୁକ୍ତ ହେଇଯିବେ ଆଉ ସିଏ ମୋର ପୂଜା କରିପାରିବେ। ଆଉ ସେଇଥିରୁ ହିଁ ହେଲା ଘଟଗାଁ ନାମ, କାରଣ ଯେହେତୁ ସେଠି ଘଟ ବାନ୍ଧା ହେଉଥିଲା, ସେଇ ଜାଗାର ନାଁ ହେଇଗଲା ଘଟଗାଁ। ଘଟଗାଁ ନାଁରେ ଏଇଟା ଚାରିଆଡ଼େ ପ୍ରଚାରିତ ହେଇଗଲା। ଆଉ ତା ସହିତ ଏଇପଟ ସାଇଡ଼୍ରେ କେହି ଜଣେ ମୃତ୍ୟୁବରଣ କଲେ ଘିଅ ଖାଇବାର ଯେଉଁ ନିୟମଟା ଥାଏ, ସେଇଟା ମଧ୍ୟ ଏଇଥିରୁ ଲାଗୁ ହେଇଗଲା। କାରଣ ବ୍ରହ୍ମପୁର ସାଇଡ଼୍ରେ କେହି ମୃତ୍ୟୁବରଣ କଲେ 10 ଦିନରେ ଘିଅ ଖାଆନ୍ତିନି। ସେପଟେ ଘିଅ ଖାଇବାର ନିୟମଟା ନାହିଁ ନା, କିନ୍ତୁ ଏପଟ ସାଇଡ଼୍ରେ ଅଛି। ଯଦି ପୁରା ଭଲ ଭାବରେ ମୁଁ ଆପଣମାନଙ୍କୁ ଜଣେଇବି, ତାହେଲେ ଆହୁରି ଦୁଇ ଚାରିଟା କାହାଣୀ ବାହାରି ପଡ଼ିବ। କିନ୍ତୁ ମୁଁ ଚେଷ୍ଟା କଲି, ଯେତେ ପାରିଲି ଚେଷ୍ଟା କଲି କ୍ଲିଅରଲି ଡେସ୍କ୍ରାଇବ୍ କରିବି ଆଉ ଆପଣମାନଙ୍କୁ ଭଲରେ ବୁଝେଇ ପାରିବି ଯେ କ'ଣ କ'ଣ ପୁରା କାହାଣୀଟା ଥିଲା।
ତ ଟିକଟ ନେବାକୁ ଏବେ ଯାଉଛି।
କି ଟିକେଟ୍?
ଏ ଭୋଗ ପାଇଁ, ପ୍ରସାଦ। 10:30 ପଚାରୁଥିଲି ତ 10:30ରେ କହିଲେ କି 10:30 ମିଳିବ ବୋଲି।
କି ପ୍ରସାଦ? ମାନେ କ'ଣ କ'ଣ ପ୍ରସାଦ ମିଳୁଛି? ଖେଚୁଡ଼ି ନା?
କ'ଣ ମିଳୁଛି ଆଉ ପଚାରିନି।
କେତେ ନଡ଼ିଆ ଦେଖୁଛ, କେମିତି ଛଡ଼ଉଛନ୍ତି। ତମକୁ ଏଇ କାମ ଦେଲେ ତମେ କରିଦିଅନ୍ତ ନା? ରାମ୍ପି ପକାନ୍ତ ନାଇଁ? ଏଗୁଡ଼ା ସବୁ ଅଲଗା ଅଲଗା ଜାଗାରୁ ଆସିଛି। ସେଇ ନଡ଼ିଆ ଗୁଡ଼ାକ ଏଠି ସବୁ ମାନେ ଛଡ଼ା ହଉଛି ହେଲା।
ନଡ଼ିଆ କୁରା ମିଳୁଛି ସେଇଟା।
ନଡ଼ିଆ କୁରା ନେଇକି ଯିବ?
ରହିଛି ଆଉ।
ନେବାକୁ ପଡ଼ିବ। କ'ଣ ନବ ତମେ?
କାଇଁ କ'ଣ କ'ଣ କି ଜାଣିଛି ଏଠି କେତେ ଭୋଗ କ'ଣ ଅଛି କ'ଣ ନେବି।
ନଡ଼ିଆ କୁରା ଭୋଗ ଲଗେଇବ, ଆଉ କ'ଣ ଲଗେଇବ?
ଭୋଗ ଯାହା ସେଥିରେ କଦଳୀ ଫଦଳୀ, ନଡ଼ିଆ।
କଦଳୀ ନବ, ନଡ଼ିଆ ନବ, ଆଉ ଛିଟକନା ନବ, ଆଉ ଚୁଡ଼ି ନବ।
ହଁ, ଚୁଡ଼ି।
ମାଙ୍କ ପାଇଁ ଚୁଡ଼ି ନବନି? ଚୁଡ଼ି ନବ। ସେ ଚୁଡ଼ି ପୂଜା କଲା ପରେ ଚୁଡ଼ି ନେଇକି ଜେଜେମାକୁ ଦେଇଦବ। ହଁ, ପିନ୍ଧେଇ ଦବ ହେଲା। କୋଉଗୁଡ଼ା? କାଠମାଳି। ଆଉ ତୁଳସୀ ମାଳି ନୁହଁ, ତମେ ଯଦି ଭାବୁଛ।
ତୁଳସୀ ଯିଏ ତିଆରିଛି ସେ ଜାଣିଥିବ କ'ଣ ମାଳି।
ସେ କିଛି ଜାଣିନାହାନ୍ତି। ପିଲାବେଳେ ମୁଁ ତାରିଣୀ ମାଙ୍କର ଲକେଟ୍ ବି ଗୋଟେ ଲଗାଉଥିଲି ସବୁବେଳେ, କଳା ବାଲା ସୂତାରେ, ଭଲ ଲାଗୁଥିଲା ନାଇଁ ସେତେବେଳେ?
ଲକେଟ୍ ଚାହିଦା ଟିକେ କମିଗଲା, ଆଗରୁ ବହୁତ।
ହଁ, ଲକେଟ୍ର ବହୁତ ଚାହିଦା ଥିଲା ଆମେ ଛୋଟ ଥିଲାବେଳେ।
ଅଳତା, ଅଗୁର, ଶାଢ଼ୀ, ଚାନ୍ଦୁଆ, ବାନା ବହୁତ ଜିନିଷ ଅଛି। ନେବେ ନା ଟିକେ ନିହାତି ଦରକାର ସେ?
ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ ଗୋଟେ ଥିଲା ନା, ବଢିଆ ଘୋଡ଼ାଟା।
ନଡ଼ିଆ ହେଲା 60 ଟଙ୍କା, ତିନିଟା ବନ୍ଧା ହେଲା 60 ଟଙ୍କା।
ନଡ଼ିଆ କେତେ? 60 ଟଙ୍କା। ଗୋଟା 20 ଟଙ୍କା।
ଏଇଟା?
ଇଏ 20 ଟଙ୍କା କି 60 ଟଙ୍କା।
ଓକେ।
ଆଉ ଧୂପ 10 ଟଙ୍କା, ସିନ୍ଦୁର 10 ଟଙ୍କା, ଦୀପ 10 ଟଙ୍କା ଲେଖା, ଫୁଲ 10 ଟଙ୍କା। ଆଉ ଏ ମୁକୁଟଟା 20 ଟଙ୍କା, ବଡ଼ ଶାଢ଼ୀଟା ଦିଆହେଇଛି 50 ଟଙ୍କା।
କୋଉଟା ସାର୍ 50 ଟଙ୍କା?
ଏଇଟା ବଡ଼ ଓଢ଼ଣୀଟା ଦିଆହେଇଛି। ଛୋଟ ଅଛି 20 ଟଙ୍କିଆ ବି, 10 ଟଙ୍କିଆ ବି ଅଛି।
ଠିକ୍ ଅଛି।
ଆଉ ଶଙ୍ଖା ଇଏ 10 ପଟକୁ 50 ଟଙ୍କା।
ଏଇଟା କ'ଣ ବନ୍ଧା ହେଇଯିବ?
ଆଜ୍ଞା।
ଏଇଟା ଗଛରେ ବାନ୍ଧିବା ମାନସିକ। ମୋତେ ଏଇଟା ବହୁତ ସୁନ୍ଦର ଦେଖାଯାଏ ଆକ୍ଚୁଆଲି। କିଛି ଗୋଟେ ଉତ୍ସବ ହବ ବୋଧେ, ସେଥିପାଇଁ ଚାରିଆଡ଼େ ଟେଣ୍ଟ ଫେଣ୍ଟ ବି ବହୁତ ଜୋରରେ ବାନ୍ଧା ହେଇଛି। ମୁଁ ଶୁଣିଛି ଏଠି ଦୁଇ ତିନିଟା ପ୍ରକାର ଉତ୍ସବ ହୁଏ, ବଟ୍ ଜଣା ନାହିଁ।
ଦେଖାଯାଉ। ପୁଣି ଆମେ ତ ଗୋଟେ ଅଲଗା ଏପଟ ସାଇଡ଼ ରାସ୍ତାରେ ପଶିଗଲୁ, ଯାହା ସେପଟ ସାଇଡ଼ରେ ଲୋକ ଭିଡ଼ ଅଛନ୍ତି।
ପାଣି ଟାଙ୍କିଟା ବହୁତ ବଢ଼ିଆ ଦେଖାଯାଏ। ଛୋଟବେଳେ ମୋତେ ବହୁତ ସୁନ୍ଦର ଦେଖାଯାଏ।
ଢାଳ ନଡ଼ିଆ ବସିଛି ବୋଲି।
ହଁ, ମାନେ ମାଠିଆ ଭଳିଆ ହେଇଛି ବୋଲି, ନଡ଼ିଆ ବସିଛି ବୋଲି ମୋତେ ପାଣି ଟାଙ୍କିଟା ବହୁତ ସୁନ୍ଦର ଦେଖାଯାଉଛି। କେତେ
ତ ଏବେ ପୂଜା ପୂର୍ବରୁ ଯେତିକି ସୁଟ୍ ହେବା କଥା ସୁଟ୍ ହେଇଗଲା। ଯିବା ଏବେ ଲକର୍ ରୁମ୍ରେ ମୋବାଇଲଟା ଗୁଡ଼ାକ ସବୁ ଗୁଡ଼ାକ ରଖିଦେବା। ରଖିଲା ପରେ ତାପରେ ଯାଇକି ଯିବା ମନ୍ଦିର, ପୂଜା କରିକି ଆସିକି ତାପରେ ମୋବାଇଲ ଅନ୍ କରିକି ଦେଖିବା ସବୁ ଆଉ କ'ଣ କରାହେଲା। ଏଇଠି ଲକର୍ ରୁମ୍, ମୋବାଇଲ ରଖିବା ଏଇଠି।
ଆମର ଦର୍ଶନ ସରିଗଲା। ଦର୍ଶନ ବି ବହୁତ ବଢ଼ିଆ ସେ ହେଲା। ମାନେ ଆମେ ଦର୍ଶନ କଲା ପରେ ସାଙ୍ଗେ ସାଙ୍ଗେ ପହଡ଼ ବି ପଡ଼ିଗଲା। ଆମେ ଯେତେବେଳେ ଦର୍ଶନ କଲୁ, ମାନେ ଆଗରୁ ତ ଦୁଇଥର ଏଇଠିକି ଆସିଥିଲି, କିନ୍ତୁ କେବେ ମାଆଙ୍କୁ ଭଲରେ ଦର୍ଶନ କରିନଥିଲି, ମାନେ ଭଲରେ ଦେଖି ବି ନଥିଲି, କିନ୍ତୁ ଆଜି ଦେଖିଲି। ଆଉ ଯେତେବେଳେ ପହଡ଼ ପଡ଼ିଲା, ସେତେବେଳେ ପୁରା ମାନେ ଢୋଲ, ମୃଦଙ୍ଗ, ଘଣ୍ଟ, ହୁଳହୁଳି, ମାନେ ଏତେ ଜୋରରେ, ମାନେ ପୁରା ମନ୍ଦିରଟା ପୁରା ଜୋରରେ ଚହଟୁଥିଲା, ମାନେ ଭିତରୁ ଯେମିତି ଗୋଟେ ଭାଇବ୍ରେସନ୍ ଆସୁଥିଲା, ସେଇଭଳିଆ ଫିଲିଂ ହେଲା। ତମକୁ କେମିତି ଲାଗିଲା? ଭଲ ଲାଗିଲା? ସରିଗଲା। ତାଙ୍କର ମନସ୍କାମନା ଥିଲା ବୋଲି ଆମେ ଆସିଥିଲୁ। ଆଉ ତା ସହିତ ଭାଉଜଙ୍କର ବି ଦୁଇଟା ନଡ଼ିଆ ଏଠି ଲଗେଇ ଦେଇକି ଗଲୁ। ଯେଉଁମାନେ ଜୋତା ରଖିବାକୁ ଚାହିଁବେ, ଏଇଠିକି ଆସିକି ବିନା ମୂଲ୍ୟରେ, ଟଙ୍କାଟେ ଦେବେନି, ଏଇଠି ଜୋତା ରଖିପାରିବେ। ଆଉ ନଚେତ ତ ଏଇ ମନ୍ଦିରର ବାହାର ପଟେ ମାନେ ମିଳୁଛି ଯେଉଁ ଭୋଗରାଗ ଦୋକାନ ଅଛି, ଯେଉଁଠୁ ଭୋଗ କିଣିବେ, ସେଠି ବି ଆପଣ ଜୋତା ରଖିକି ଆସିପାରିବେ। ଏଇଟା ପୁରା ନିଃଶୁଳ୍କ ମାନେ ବ୍ୟବସ୍ଥାଟା ଅଛି। ଆଉ ତାପରେ ମନ୍ଦିର ଭିତରକୁ ଗଲାବେଳକୁ ସେପଟ ସାଇଡ଼୍ରେ ଟିକେଟ୍ ମିଳୁଛି। ଟିକେଟ୍ ନେଇକି ଆପଣଙ୍କୁ ଏଇ ମୁଖ୍ୟ ଦ୍ୱାର ପଟେ ତ ପଶେଇବେନି, ସେ ଭିତର ବାଟ ଦେଇକିନି ଆପଣ ପଶିକି ମନ୍ଦିରର ଦର୍ଶନ କରିବେ। ଆଉ ସେପଟ ସାଇଡ଼୍ରେ ମୋବାଇଲ ରଖିବା ପାଇଁ ବି ବୋଧେ ସୁବିଧା ଅଛି, କିନ୍ତୁ ମୋବାଇଲ ରଖିବା ପାଇଁ ହେଲେ ଗୋଟେ ମୋବାଇଲ ପ୍ରତି ସେମାନେ 10 ଟଙ୍କା, ମାନେ 10 ଟଙ୍କା ନେବେ ପ୍ରତ୍ୟେକ ମୋବାଇଲ ପ୍ରତି। ଆଉ ମୋ ପାଖରେ ତ ଚାରି ଚାରିଟା ମୋବାଇଲ, ତ ଆମେ 40 ଟଙ୍କା ଦେଇକି ସେଠି ରଖିକି ଭିତରକୁ ଦର୍ଶନ କରିକିନି ବୁଲିକି ପଶ୍ଚିମ ଏଇପଟେ ମାନେ କ'ଣ ପ୍ରସ୍ଥାନ ଦ୍ୱାର ପଟେ ବାହାରିକିନି ଆସିଲୁ। ଭୋଗରାଗ ପାଇଁ ବି କେତେ କ'ଣ ଟିକେଟ୍ର ମୂଲ୍ୟ ପଡ଼ୁଛି ମୁଁ ତ ଜାଣିନି। ସାର୍ ଆସନ୍ତୁ, ସାର୍ଙ୍କଠୁ ବୁଝିବା। ଆଉ ଭୋଗ ବି କ'ଣ କ'ଣ ମିଳୁଛି ସେଟା ବି ଜଣେ କୁହ। ଜାଣିଛ ଇଏ କିଏ ଜାଣିଛ? ଇଏ ତାରିଣୀଙ୍କୁ ନେଇକି ଆସିଥିଲେ। ଇଏ ହେଉଛନ୍ତି ଗୋବିନ୍ଦ ଭଞ୍ଜ, କେଉଁଝରର ରାଜା, ଯିଏ ପୁରୀରୁ ଆମର ତାରିଣୀ ମାଙ୍କୁ ନେଇକି ଆସୁଥିଲେ। ନେଇକି ଆସିକି ଯେତେବେଳେ ଆସିଲେ, ତାଙ୍କ ଘୋଡ଼ା ଏଇଠି ଅଟକିଲା ଆଉ ଆଗକୁ ଗଲାନି, କାରଣ ମା ଏଇଠି ଲୀଳା କଲେ। ହେଲା, ଲୀଳା କଲା ପରେ ଆଉ ଆଗକୁ ଗଲାନି। ଗୋଟେ ବାଧ୍ୟ ହେଇକି ମା ଏଠୁ ଏଇଠି ହିଁ ପାଷାଣ ହେଇଗଲେ। ହେଲା, ପାଷାଣ ହେଲା ପରେ ଏଇଠି ଛାଡ଼।
ଫଟୋ ହବ?
ହଁ, କରିହବ, କରିଦେବି ଫଟୋ। ହେଇଠି ଫଟୋ କରିଦେଉଛି। ମାନେ ଷ୍ଟୋରିଟା ଜାଣିଛ, କେମିତି ତାରିଣୀ ଆସିଥିଲେ, କେମିତି?
ମୁଁ ଜାଣିଛି, ଦେଖାଉଥିଲା।
ହଁ।
ଆଗ ସେତେବେଳେ ଦେଖ।
କୋଉଥିରେ?
ସିନେମାରେ।
ସିନେମାରେ ଦେଖୁଥିଲ? ଯାହା ହଉ, ମୁଁ ଜାଣିଛନ୍ତି, ମୋତେ କ'ଣ କହିବା ଦରକାର। ତମେ କ'ଣ କ'ଣ ଜାଣିଛ? ହଁ, କୁହ କୁହ।
କାଞ୍ଚି ରାଜା ସାଙ୍ଗେ ଯେତେ ଯୁଦ୍ଧ ଚାଲିଲା, ସବୁ ହାରିଗଲେ।
ହାରିଗଲେ କାଞ୍ଚି ରାଜାରୁ, ହଁ।
ତେବେ ପୁରୀରୁ ପଠେଇଲେ।
ତାଙ୍କୁ ପଠାଗଲା ନା?
ପଠାଗଲା, ମାନେ ଇଏ ସେନାପତି ହିସାବରେ।
ସେନାପତି ହିସାବରେ।
ଯୁଦ୍ଧ
ପୁରା ଠିକ୍।
ତାକୁ ଅନ୍ୟ ମାନେ ବାଦ କଲେ ଯେ ଇଏ ଆମେ ଥାଉ ଥାଉ ଇଏ କେମିତି ଆଉ ସେନାପତି କରିକିନା ଗଲେ। ଯୁଦ୍ଧ କରିବା, ଆମେ ହାରି ଆଇଲୁ, ଇଏ କ'ଣ କରିବ? ସେ ଯେତେବେଳେ ସାଙ୍ଗେ ଆଗ ତାରିଣୀକି ସେ
ପୂଜା କଲେ, ଆରାଧନା କଲେ।
ସେଇ ଟାଇମ୍ରେ ତାରିଣୀ ତାଙ୍କୁ ବର ଦେଲେ ଆଉ।
ତାରିଣୀ ବର ଦେଲେ ଆଉ ସଙ୍କଟ ହାରିଣୀ ହେଲେ ଆଉ।
ଯୁଦ୍ଧରେ ସେ ପରାସ୍ତ କରିକିନି
ଆସିଲେ। ଠିକ୍ ଠିକ୍। ମୋ ଜେଜେବାପା ଆକ୍ଚୁଆଲ ଜିନିଷଟା ଜାଣିଛନ୍ତି।
ପୁରୀ ରାଜା ଏଇ ଯେ ପୁରୀରୁ କଳା ଘୋଡ଼ା ଧଳା ଘୋଡ଼ା ବି
ବାହାରିଥିଲେ। ହଁ, ଜାଣିଛନ୍ତି।
ଗୌରୁଣୀ ପାଖରେ ବି ସେ
ଦହି ଖାଇଥିଲେ।
ଦହି ଖାଇଥିଲେ।
ହେ, ମୋ ଜେଜେବାପା ସବୁ ଜାଣିଛନ୍ତି। ତମେ ଜାଣିଛ, ଯାହା ହଉ, ଭଲ କଥା।
ସେ ଜାଣିଲେ ଯେ ପଚାରିଲେ ଯେ ଏ ବାଟିକି ଗଲେ ବୋଲି ସେ ସଂକେତ ଦେଇକି ବାଟି କଳା ଘୋଡ଼ାରେ ଆଉ ଧଳା ଘୋଡ଼ାରେ ମୁଦି ବନ୍ଧା ପକେଇଥିଲେ।
ଏଇ ଯାହା ହଉ, ଜାଣିଛ ତମେ ପୁରା ସ୍ପଷ୍ଟ ଭାବରେ। ସେ ଟିକେ କହିପାରୁନାହାନ୍ତି କ୍ୟାମେରା ଅନ୍ ଅଛି ବୋଲି, ନହେଲେ ଜାଣିଛନ୍ତି ସବୁ।
ଆଗ ସିନେମା ହୁଏ।
ସିନେମା ହୁଏ। ଖାଲି ମନ୍ଦିର ଚାରିପଟେ ଆହୁରି ଗୁଡ଼ାଏ ମନ୍ଦିର ଅଛି, ଅଲଗା ଅଲଗା ସବୁ ମନ୍ଦିର ବହୁତ ଅଛି, କିନ୍ତୁ ଆମେ ଆଉ କେଉଁଠି ଦର୍ଶନ କରୁନାହୁଁ।
ପୁରୀ ଘର ରହିବା।
ଘରେ ରହିବା ପାଇଁ ବି ସୁବିଧା ଅଛି। ରୁମ୍ 300 ଟଙ୍କା ଭଡ଼ା। ଯିଏ ଚାହିଁବ ଆସିକି ଏଠି ରହି ବି ପାରିବ, ନୁହେଁ?
ରାତିକ।
ହଁ, ଗେଷ୍ଟ ହାଉସ୍ ପାଇଁ। ହଁ, ଗୋଟେ ଦିନରେ 300 ଟଙ୍କା। ଏଠି ବି ମନ୍ଦିର ଅଛି, ଚାରିପଟ ମନ୍ଦିର ଅଛି, କିନ୍ତୁ ଆଉ କୁଆଡ଼େ ବୁଲୁନୁ ଆମେ। ହଁ, ଫଟୋ ହେଉଛି। ଫଟୋ ହବ କି? ତମେ ଫଟୋ ନେଇକି ଯିବ ଆମର?
ଆମ ନେଇଯିବା ସବୁ।
ହଁ, ଆମେ ସବୁ ନେବା। ଖାଇସାରିବା, ଫଟୋ ହବା, ଧରିକି ଯିବା। ହେଲା, ଏଠି ଯେ ମନ୍ଦିର ଅଛି, ଶିବ ମନ୍ଦିର, ଆଉ ଏଠି ମନ୍ଦିର ଅଛି।
କ'ଣ ପାଇଁ ମନ୍ଦିର ଅଛି କହିପାରିବିନି। ଏଠି ଦୁଆରଶୁଣି ମନ୍ଦିର, ମା ଦୁଆରଶୁଣି। ଇଏ ହେଉଛନ୍ତି ମା ଦୁଆରଶୁଣି ମନ୍ଦିର।
ଲୋକ ଅଛନ୍ତି।
ଏଠି ଠାକୁରଙ୍କର ଦର୍ଶନ। ଚାଲ ଯିବା। ସେଠି ଯୋଉ ସବୁଆଡ଼ୁ ସମସ୍ତେ ନଡ଼ିଆ ପଠଉଛନ୍ତି, ଏଠି ସବୁ ଛଡ଼ା ହଉଛି। ଏଠି ଆମର ପ୍ରସାଦ ମିଳୁଛି ଆଉ ଏଇଟା ହେଉଛି 55 ଟଙ୍କା ମୂଲ୍ୟ ପ୍ରସାଦର। ବହୁତ ଭଲ ସୁବିଧା ହେଇଗଲାଣି, ଆଗରୁ ଏତେ ସୁବିଧା ନଥିଲା। ଏଠି ସମସ୍ତେ ପ୍ରସାଦ କରୁଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଆହା, ବହୁତ ଦିନ ପରେ ଏଇଟା ଖାଇବାକୁ ମିଳିବ, ଡାଲମା ଖଟା। ଏଇ ଖିଚୁଡ଼ିଟା କଥା କହୁଥିଲି ସାର୍। ଆଗରୁ ଡାଲମା ମିଳୁଥିଲା, ତରକାରୀ ମିଳୁନଥିଲା। ଏବେ ଡାଲି ମିଳୁଛି। ଡାଲମା ସହିତ ବେଶୀ ବଢ଼ିଆ ଲାଗେ ଆଉ ତା ସହିତ ଖଟା ଗୋଟେ ମିଳିବ ଏବେ।
ତ ଏବେ ରିସ୍ମା ଆଗତୁରା ଖାଇବା ଷ୍ଟାର୍ଟ କରିସାରିଲାଣି।
ଆରେ।
ଆଉ ମୁଁ ଷ୍ଟାର୍ଟ କରିବି। କ'ଣ କ'ଣ?
ଆଉ କୋଉଠି ମିଳୁନି।
ପାଏସ ଆସିଗଲା।
ଖିଚୁଡ଼ି, ଖଟା ଆଉ ତା ସହିତ ତରକାରୀ ଆଉ ଡାଲି। କିନ୍ତୁ ଖିଚୁଡ଼ି ସହିତ ଡାଲମା ଆଉ ଟମାଟୋ ଖଟାଟା ବେଶୀ ବଢ଼ିଆ ଲାଗେ। ଯେତେବେଳେ ଦର୍ଶନ କରିଥିଲୁ ଏତେ ଭିଡ଼ ନଥିଲା, ଏବେ ଭିଡ଼ ପୁରା ବଢ଼ିଗଲା। ଡଲା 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 ଡଲା। ତା ପୂର୍ବରୁ ଆସିକି ଯଦି ଦର୍ଶନ କରିଦେବ, ତାହେଲେ ଶାନ୍ତିରେ ଦର୍ଶନ କରିପାରିବ। ତାପରେ ଭିଡ଼ ବଢ଼ିଯାଉଛି। ବାପା ଆମର କହିଲେ କି ଗୋଟେ ଫଟୋ ବାହାର କରିବା, ମାନେ ସେ ନେଇକି ଯିବେ ଗାଁକୁ। ହଁ।
ଏଇ ସାଇଜ୍ର ନେବ ନା ଏଇ ସାଇଜ୍ର ନେବ?
ନାଇଁ, ଏତେ ବଡ଼ କ'ଣ ହବ, ଛୋଟଟେ ନେବା। ଆଉ ଏଇ ସାଇଜଟା କେତେ ପଡୁଛି?
ଏଇଟା 100 ଟଙ୍କା।
ହଁ।
ଆଉ ଏଇଟା 200 ଟଙ୍କା।
କୋଉ ସାଇଜଟା ନେବ? କାହାର ନଡ଼ିଆ ଯାଉଛି ବୋଧେ, ମାନସିକ ନଡ଼ିଆ। ମୋର ଲାଇନ୍ ଏଇଠୁ ଲମ୍ବିଛି, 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 ଲମ୍ବିଛି ଯେ ଲମ୍ବିଛି ଯେ ଲମ୍ବିଛି ଯେ ଲମ୍ବିଛି ଯେ ପୁରା ସିଆଡ଼େ ଲମ୍ବିଗଲାଣି। କ'ଣ କହିବାକୁ ଚାହିଁବ ଏ ଲାଇନ୍ ଦେଖିକି?
ମୁଁ ଏ ଲାଇନ୍ ଦେଖିଥିଲି, ମୁଁ ପାଗଳ ହେଇଯାଇଥିଲି।
ଭଲ ହେଇଛି ଆମେ ଜଲ୍ଦି ଆସୁଛୁ। ସରିଗଲା ଦର୍ଶନ। ତାରିଣୀ ମାଆଙ୍କର ଦର୍ଶନ କରିକି ବହୁତ ବଢ଼ିଆ ଲାଗିଲା। ଖାସ୍ କରିକି ମନ୍ଦିର ଭିତରେ ଯେଉଁ ଗୋଟେ ଅଲଗା ଟାଇପ୍ର ଭାଇବ୍ରେସନ୍ ଅଛି, ସେଇଟା ବହୁତ ଭଲ ଲାଗିଲା। ଆଉ ଏଠି ଜେଜେବାପା ମୋତେ ବସିକି ଦେଖୁଛନ୍ତି ଯେ ମୁଁ କେତେ ଥର କ୍ୟାମେରାଟାକୁ ଖୋଲୁଛି, ସେ ମନେ ମନେ ସେଇଆ ହିଁ ଭାବୁଥିଲେ। ବାପା ମା, ଚଲ ଚଲ ଚଲ। ଶୁଣୁ, ତାର ନନଷ୍ଟପ୍ ଗେଲ ଚାଲିଛି ଯେ ଚାଲିଛି, କିଛି ନହେଲେ 20 ମିନିଟ୍ ହେଲାଣି ନାଇଁ? ଓ ମାମା, ମାମାକୁ ଛାଡ଼ିକି ପଳେଇଥିଲ ଆଉ।
ସେ ମନ୍ଦାର ଫୁଲଟା ଆଣିଛୁ କଣ ପାଇଁ?
ଭୁଲିଗଲି ମୁଁ, ନେଇକିନି ଯିବାର ଥିଲା ଠାକୁରଙ୍କଟେ ଲଗେଇବା ପାଇଁ। ମତେ ସେ ଯୋଉ କହିଲେ ଗାଡ଼ି ଚାବି ଫାବି ନେଇକିନି ଯା, ମୁଁ ଏଥିରେ ଭୁଲିଗଲି।
ଇଏ କଣ କରିছে? ମନ୍ଦାର ଫୁଲକୁ ଆଣି ଘର ଯାକ ସେପଟେ
ପୂଜା କରିଛି।
ସେଗୁଡାକୁ ପୁଣି ଆଣିଲି ମୁଁ, ସେ କଣ କରିବ ବୋଲି ଆଣିଛି।
ତ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଦେଖାଯିବ ନୂଆ ଭିଡ଼ିଓରେ। ବାଏ ବାଏ, ଟାଟା। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ, ବେଲ୍ ଆଇକନକୁ ଦବାଇବାକୁ ବିଲକୁଲ ଭୁଲିବେନି।
ରହିଯା। ମତେ ଗୋଟେ କଥା କହ, ଗୋଟେ ଚାପୁଡ଼ା ମାନେ ଗୋଟେ ସିଙ୍ଗଲ ହାତର ଚାପୁଡ଼ାର ସାଉଣ୍ଡ କେମିତି?
ମୁଁ ମାରିଲେ ମୁଁ ମାରିଲେ ଜଣା ପଡ଼ିବ ସାଉଣ୍ଡ କେମିତି।
ସେପଟେ ଦେଖି, ସେପଟେ ଦେଖି।